ଆମର ଆଉ ସଂସାର କିଛି ନାହିଁ, ମୋହନ ସାରଙ୍କର ସଂସାର ଅଛି, କାହିଁକିନା ତାଙ୍କ କିନା ପିଲା ଭଲରେ ଥାନ୍ତୁ। ଆମେ କିନ୍ତୁ ଏମିତି ରାଜରାସ୍ତାରେ ବସିଥିବୁ। ଆଉ ତାଙ୍କ ମା ଭଉଣୀ, ମୋହନ ସାରଙ୍କର ମା ଭଉଣୀ 100 ଟଙ୍କାରେ ଚଳି ପାରୁଛନ୍ତି ତ ତାହେଲେ ଆମେ ଚଳିବୁ। ତାଙ୍କ ରାଜରାସ୍ତାରେ ତାଙ୍କ ମା ଭଉଣୀ ଆସି ବସୁଛନ୍ତି, ଆମେ ବସିଛୁ। 26 ବର୍ଷ ଚାକିରି କରିବୁ, 100 ଟଙ୍କାରେ ଚାକିରି କରିବୁ, ଦାନା ଦର ବିଷ ଜର ଖାଇକି ଏଇ ଜାଗା କରିବୁ। ଯେଥିପାଇଁ ମୋହନ ସାର୍ ହିଁ ଦାୟୀ। ଆମେ ହିଁ ଭୋଟ ଦବାରୁ ସେ ଭୋଟର ଅଧିକାର ହେଇଛନ୍ତି, ନହେଲେ ମୁଖ୍ୟମନ୍ତ୍ରୀ କ'ଣ ହେଇଥାନ୍ତେ କି? ମୁଖ୍ୟମନ୍ତ୍ରୀ ସେ ହଁ ମୁଖ୍ୟମନ୍ତ୍ରୀ ହେଇଥିଲେ ମା ଭଉଣୀ ଭଳିଆ ଭାବିଦେଲେ ଆମକୁ କେମିତି ରାଜରାସ୍ତାରେ ବସେଇଥାନ୍ତେ? ଦୀର୍ଘ 14 ମାସ ହେଇଗଲା।
ଆମକୁ ରିପୋର୍ଟିଂ କରନ୍ତି, ଆଜି ତୁ ପାଣି ନ ଦେଇ ତୋ ଚାକିରି ଖାଇବି। ଏ ସରକାରଙ୍କୁ ବି କହି ରଖୁଛୁ, ଏମିତି ଗୋଟେ ସରକାର ଆମ ସାଙ୍ଗରେ ଛଳନା କରିକି ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ଗଲା, କିନ୍ତୁ ଏ ଏସିଏମ୍ଙ୍କ ନିଶ୍ୱାସରେ କିନ୍ତୁ ଏ ସରକାର ଘାଣ୍ଟି ଯେମିତି ନ ହେବେ, ପୁଣି ନହେଲେ ଏ ସରକାର ଚାଲିଯିବେ ଆଜ୍ଞା। ଏଇ ଆଜ୍ଞା ମିନିଷ୍ଟର ମାନଙ୍କୁ ପଚାରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଚାରନ୍ତୁ, ଓଡ଼ିଶାରେ ଏମିତି କିଏ ଅଛନ୍ତି 108 ଟଙ୍କା 33 ପଇସା ନେଇକି ଆପଣଙ୍କ ରାଜ୍ୟ ସରକାରଙ୍କର କାମ କରିବ, କିନ୍ତୁ ପ୍ରତିଶ୍ରୁତିରେ ରହିଯାଏ? ଯାହାକି ଗୋଟେ 25 ବର୍ଷ ସରକାର ଆମକୁ ଆଜ୍ଞା ବୋତି ଖଟେଇ ଦେଇକି ଦେଖନ୍ତୁ, ଆଉ ଆମ ଦେହରେ ଆଜ୍ଞା ଅବସ୍ଥା ନାହିଁ। ସେ ସରକାର ଚାଲିଗଲା ସହ ପରଦିନ ବସିଗଲୁଣି, କିନ୍ତୁ ସରକାରଙ୍କର କଠୋର ନିଜର ଶୋଇଛନ୍ତି, କିନ୍ତୁ କଥା ଦେଲେ ଆମେ ମାର୍ଚ୍ଚ 27ରେ ପ୍ରତ୍ୟେକ ହର ଘରକୁ ପାଣି ଦବୁ।
ଦର୍ଶକ ବନ୍ଧୁ, କୁହାଯାଏ ଜଳ ହିଁ ଜୀବନ ଏବଂ ଏଇ ଜଳ ହିଁ ଜୀବନ। ଯେଉଁମାନେ ଜଳ ଯୋଗାନ୍ତି ସେମାନଙ୍କ ପେଟରେ ଗଣ୍ଡେ ଦାନା ପାଇଁ ସେମାନେ ଗାନ୍ଧୀ ମାର୍ଗରେ ସଂଘର୍ଷ କଲେଣି 414 ଦିନ। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ପ୍ରକୃତରେ ସତ। ଏଠି ଆପଣମାନେ ଦୃଶ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ସହଯୋଗୀଙ୍କୁ, ସହଯୋଗୀ ଗୋପୀନାଥ ଆପଣଙ୍କୁ ଦୃଶ୍ୟ ଦେଖିବେ। ଏଠି ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ଓଡ଼ିଶା ଜଳ ଯୋଗାଣ କର୍ମଚାରୀ। ଏମାନେ ହେଉଛନ୍ତି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମାନେ। ଏମାନେ ଗାଁ ଗାଁରେ ଯେଉଁ ପାଣି ଯୋଗାଯାଏ, ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଜଳ ଯୋଗାଣ ଯୋଜନା ରହିଛି, ସେଇ ଯୋଜନା ଅନ୍ତର୍ଭୁକ୍ତରେ ଏମାନେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ପାଣି ଯୋଗାନ୍ତି। କିନ୍ତୁ ଏମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ହେଇପାରୁନି ଏବଂ ଏଇ ସମସ୍ୟା ଯେଉଁ ସମାଧାନ ହେଇପାରୁନି, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ, ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ ଏମାନେ ଗାନ୍ଧୀ ମାର୍ଗରେ 414 ଦିନ କାଟି ସାରିଲେଣି। 23 ବର୍ଷ, 24 ବର୍ଷ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେତେବେଳେ ମଧ୍ୟ ଦାବି କରୁଥିଲେ, ସେତେବେଳେ ମଧ୍ୟ ପ୍ରତିବାଦ କରୁଥିଲେ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ପାଉଥିଲେ ଏବଂ 24 ବର୍ଷ କାଳ କେବଳ ପ୍ରତିଶ୍ରୁତି ପାଇଥିଲେ। ଏବଂ ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି, 2 ବର୍ଷ ବିତି ସାରିଛି ନୂଆ ସରକାରକୁ ଏବଂ ଏଇ ନୂଆ ସରକାରରେ ଏମାନେ ଗାନ୍ଧୀ ମାର୍ଗରେ ବସିଲେଣି 414 ଦିନ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଆଲୋଚନା କରିବା। ମା, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। 414 ଦିନ ଆଜି ଅତିକ୍ରାନ୍ତ ହେଇସାରିଛି, ଆପଣମାନେ 414 ଦିନ ସଂଘର୍ଷ କଲେଣି, କିନ୍ତୁ ସରକାର ଆପଣଙ୍କର ଦାବି ଶୁଣନ୍ତି। ଆଉ କେତେ ଦିନ ବସିଲେ?
ସେ ଶୁଣିଲା ଭଳିଆ ଯଦି ଥାନ୍ତା ଜୀବନ ତ କେତେବେଳକୁ ଶୁଣି ସାରନ୍ତେଣି। କିନ୍ତୁ ଯେହେତୁ ଆମେ ବସିଛୁ, ସେ ଯଦି ବି ସରକାର ଯଦି ଚାହୁଁନାହାନ୍ତି, ଯଦି ଆମକୁ ମାନେ ଚାକିରି ଦେବା ପାଇଁ ନାରାଜ, ତାହେଲେ ଆମକୁ ଡାଇରେକ୍ଟ କହିଦେବା କଥା। 50 ଥର ଖେଳୁଛନ୍ତି କ'ଣ? ଡେଟ୍ ଉପରେ ଡେଟ୍ କାହିଁ ଦେଉଛନ୍ତି? ହବ ତ ହବ, ନହେଲେ ନାହିଁ। ଯେହେତୁ ଆମେ ଚାହୁଁଛୁ, ଯେହେତୁ ଆମ ଯେତେ ଜଲ୍ଦି ଚାହୁଁଛନ୍ତି ଆମକୁ ସେତେ ଜଲ୍ଦି ସେ ଆମକୁ ଦେଇକିରି ଛାଡ଼ନ୍ତୁ। ଆମେ ତାପରେ ନଚେତ ଆମେ ରାଜରାସ୍ତାରେ ଆମେ ଏଇଠି ବସି ରହିବୁ। ଆଉ ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏଠି ଜାଗାରେ ବସି ରହିବାକୁ ବାଧ୍ୟ ହେବୁ। ଆଉ
ଆପଣମାନେ ଏବେ କିଛି ପଇସା ପାଉଛନ୍ତି ନା ପାଉ?
ପଇସା 3250 ଟଙ୍କାରେ ତାଙ୍କ ମା ଭଉଣୀ 100 ଟଙ୍କାରେ ଘର ଚଳୁଛନ୍ତି।
ଭାଇ, ଯୋଉ ମହଙ୍ଗା ଯୁଗ ବର୍ତ୍ତମାନ, ତେଲ ରେଟ୍।
ତେଲ କିଲୋ ପରା 240 ଟଙ୍କା ହେଲାଣି। ହଁ, ତାଙ୍କ ମା ଭଉଣୀ, ମୋହନ ସାରଙ୍କର ମା ଭଉଣୀ 100 ଟଙ୍କାରେ ଚଳି ପାରୁଛନ୍ତି ତ ତାହେଲେ ଆମେ ଚଳିବୁ। ତାଙ୍କ ରାଜରାସ୍ତାରେ ତାଙ୍କ ମା ଭଉଣୀ ଆସି ବସୁଛନ୍ତି, ଆମେ ବସିଛୁ। 26 ବର୍ଷ ଚାକିରି କରିବୁ, 100 ଟଙ୍କାରେ ଚାକିରି କରିବୁ।
10 ଟଙ୍କା ଦର।
ଦିନକୁ, ହଁ, ଦିନକୁ 120 ଟଙ୍କା ଭିତରେ ତ କେତେ ଟଙ୍କା ପାଇଯାଉଛି କି? 3250 ମାସକର ଦରମା 3250, 3250 ଟଙ୍କାରେ ଚଳିବା ସମ୍ଭବ? ହଁ, 4 ମାସରେ, 6 ମାସରେ, 3 ମାସରେ, 8 ମାସରେ ଦରମା ମିଳିବ। ଆମେ ଏଇଥିରେ କହିଲେ କ'ଣ ନା ଆମେ ଏଇ ଯେଉଁ ଦରମାଟା ପ୍ରତି ମାସକୁ ମାସ ଦେଉନାହାନ୍ତି ପଇସା। ନା, ମାସକୁ ମାସ ପଇସା ଦେବାର ଚାନ୍ସ ନାହିଁ। ସେ 3 ମାସ, 4 ମାସ, 6 ମାସ, ବର୍ଷେ ବେଳେ ବି ପଇସା ମିଳୁଛି। ତାହେଲେ ଚଳିବୁ କେମିତି ଆମେ? ଆମର ଆଉ ସଂସାର କିଛି ନାହିଁ, ମୋହନ ସାରଙ୍କର ସଂସାର ଅଛି, କାହିଁକିନା ତାଙ୍କ କିନା ପିଲା ଭଲରେ ଥାନ୍ତୁ। ଆମେ କିନ୍ତୁ ଏମିତି ରାଜରାସ୍ତାରେ ବସିଥିବୁ। ଆଉ ଯଦି ଯଦି ନ ଦେବେ ତାହେଲେ ଆମେ ଏଇ ଜାଗାରେ ସବୁବେଳେ ଚିର ବସିଥିବୁ, ନଚେତ ନାଇକିରି ଯେହେତୁ ଦାନା ଦର ବିଷ ଜର ଖାଇକି ଏଇ ଜାଗାରେ, ସେଥିପାଇଁ ମୋହନ ସାର୍ ହିଁ ଦାୟୀ, ଆଉ ଏଥିପାଇଁ କେହି ଦାୟୀ ହେବେନି।
ଦର୍ଶକ ବନ୍ଧୁ ଦେଖନ୍ତୁ,
ଏଠି ମୋହନ ସାର୍ ହିଁ ଦାୟୀ, ଯେହେତୁ ଆମକୁ ନେଇକି ଭୋଟ ପାଇଲେ, ଆମକୁ ନେଇକି ଭୋଟ ପାଇଛନ୍ତି। ଏଇମାନେ ଆମେ ହିଁ ଭୋଟ ଦବାରୁ ସେ ଭୋଟର ଅଧିକାର ହେଇଛନ୍ତି, ନହେଲେ ମୁଖ୍ୟମନ୍ତ୍ରୀ କ'ଣ ହେଇଥାନ୍ତେ କି? ମୁଖ୍ୟମନ୍ତ୍ରୀ ସେ ହଁ ମୁଖ୍ୟମନ୍ତ୍ରୀ ହେଇଥିଲେ ମା ଭଉଣୀ ଭଳିଆ ଭାବିଦେଲେ ଆମକୁ କେମିତି ରାଜରାସ୍ତାରେ ବସେଇଥାନ୍ତେ? ଦୀର୍ଘ 14 ମାସ ହେଇଗଲା, ଶୁଣାଯାଉନି ନା ତାଙ୍କ କାନରେ କିଛି ଶୁଣି ପାରୁନାହାନ୍ତି? ହଁ।
ଆମେ 26 ବର୍ଷ ହେଲା ଚାକିରି କଲୁଣୁ। 26 ବର୍ଷ, 500, 500ରୁ 1000, 1000ରୁ 1500, ଏଇ ଟାଇପ୍ରେ ଦେଇକି ତିନି ଏଇନା 3250 ଟଙ୍କା ଦରମା ପାଉଛୁ। 3250 ଟଙ୍କାରେ କେଉଁ ପିଲା ଚଳିବେ? ଆମର ଛୁଟି ବି ନାହିଁ। ମାସକ 30 ଦିନ କାମ, 8-12 ଘଣ୍ଟା ପାଣି ଚଲେଇବୁ। କୋଉଠି କ'ଣ ଅସୁବିଧା ସୁବିଧା ହେଲା, ଖାଲି ଆମ ଉପରକୁ ବାରମ୍ବାର ପ୍ରେସର ପଡୁଛି। ତାହେଲେ କ'ଣ ପାଇଁ ଏଠି କାମ କରିବୁ? ଆମେ ରେଞ୍ଚି ଦେଇଦେବୁ, ସାର୍ ତାଙ୍କ ଲୋକ ଧରିକି ସେ କାମ କରନ୍ତୁ। ନାଇଁ, ଯଦି ନ ଛାଡ଼ିବେ ତାହେଲେ ଆମେ ଏଇ ଜାଗାରେ ମରିବୁ। ସେଥିପାଇଁ ମୋହନ ସାର୍ ହିଁ ଦାୟୀ। ଆମ ସଂସାର ଯଦି ଭାସୁଛି, କେବଳ ମୋହନ ସାର୍ ହିଁ ଦାୟୀ।
ଏ ଦାବି ହେଲା ଆଜ୍ଞା 2.2 ଯୁଗରୁ ଆଜ୍ଞା ଆମର ଦାବି ଆଜ୍ଞା, ଆମେ ହେଲୁ, ଆମର ଦାବିଟି ଆଜ୍ଞା ହେଲା ଗୋଟେ ଛୋଟ ଦାବି, ଯେଉଁଟାକି ଆଜ୍ଞା ଆମେ 25 ବର୍ଷ ହେଲା ଆଜିକି ଲଢ଼େଇ କଲୁଣି ଆଜ୍ଞା। ସ୍କୁଲ ଟିଚର ମାନେ ଯେଉଁଟାକି ଆଜ୍ଞା 3 ବର୍ଷ ଭିତରେ ତାଙ୍କୁ ଆଜ୍ଞା ରେଗୁଲାର କରିଦେଇଗଲେ। ଏଠି ଆଜ୍ଞା ସରକାର ପାଣି ପାଇଁ ଆଜ୍ଞା ଡେଙ୍ଗୁରା ପିଟୁଛନ୍ତି। ଆପଣ ଦେଖୁଥିବେ, ପାଣି ପାଇଁ ବିଧାନସଭା ବି ଆଜ୍ଞା ଅଚଳ କରିଦେଲେ। ଏଠି ଆଜ୍ଞା ପାଣି ପାଇଁ ସରକାର କହୁଛନ୍ତି ଆମେ ମାର୍ଚ୍ଚ 27 ଭିତରେ ପ୍ରତ୍ୟେକ ଘରକୁ ଆଜ୍ଞା ପାଣି ପଠେଇବୁ। କିନ୍ତୁ ଆଜ୍ଞା ଏଠି ଯେଉଁମାନେ ପାଣି ଦେଉଛନ୍ତି ଅବହେଳିତ, ଟର୍ଚର ଆଜ୍ଞା। ଗୋଟେ ଗଣତନ୍ତ୍ର ଶାସନରେ, ଗୋଟେ ଗଣତନ୍ତ୍ର ରାଜ୍ୟରେ, ଗୋଟେ ଗଣତନ୍ତ୍ର ଶାସନ ଚାଲିଥିଲା ଭିତରେ 108 ଟଙ୍କା 33 ପଇସା ଦରମା, ଏ ଯେଉଁ ଦରମା ଆଜ୍ଞା ଦିଅନ୍ତି 108 ଟଙ୍କା 33 ପଇସା, ଇଏ ଗୋଟେ ଗଣତନ୍ତ୍ର ରାଜ୍ୟରେ ଆଜ୍ଞା ଠିକ୍ ନୁହେଁ। ଗୋଟେ ପରିବାର ଆଜ୍ଞା 108 ଟଙ୍କା 33 ପଇସାରେ କେବେ ଚଳିବ କି? ଏ ଏମ୍ଏଲ୍ ମାନଙ୍କୁ ପଚାରନ୍ତୁ, ଏଇ ଆଜ୍ଞା ମିନିଷ୍ଟର ମାନଙ୍କୁ ପଚାରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଚାରନ୍ତୁ, ଓଡ଼ିଶାରେ ଏମିତି କିଏ ଅଛନ୍ତି 108 ଟଙ୍କା 33 ପଇସା ନେଇକି ଆପଣଙ୍କ ରାଜ୍ୟ ସରକାରଙ୍କର କାମ କରିବ? କିନ୍ତୁ ଆଜ୍ଞା ଏଇ ଏସ୍ଏମ୍ ଆଜି ପେଟରେ ଓଦା କନା ଦେଇକି 25 ବର୍ଷ କାଳ ଆଜ୍ଞା କାମ କରି ଚାଲିଛନ୍ତି। କାରଣ କାହିଁକି? ଏ ସାଧାରଣ ଜନତାଙ୍କ ମୁହଁ କୁଣ୍ଡିକି, ଏ ସରକାର ମୁହଁକୁ ନୁହେଁ, ଏ ମା ମାଉସୀ ମାନଙ୍କ ମୁହଁ କୁଣ୍ଡିକି। କାରଣ ଆଜ୍ଞା 2 ମିନିଟ୍ ପାଣି ବନ୍ଦ ହେଲେ ଆମକୁ ଫୋନ୍ ପହଞ୍ଚିବ, ଭାଇ କାହିଁକି ପାଣି ଆସିନାହାନ୍ତି? କିନ୍ତୁ ବଡ଼ ବାବୁମାନେ ଏସି ରୁମ୍ରେ ବସିକି ଆମକୁ ରିପୋର୍ଟିଂ କରନ୍ତି, ଆଜି ଯେହେତୁ ପାଣି ନ ଦେଇ ତୋ ଚାକିରି ଖାଇବି। କାରଣ କାହିଁକି ଜାଣିଛନ୍ତି ସାର୍? ଇଏ 3200 ଟଙ୍କା ଦରମା ପାଏ। କାରଣ ଆଜ୍ଞା ଭତ୍ତାଠୁ ଏ କର୍ମଚାରୀ ଛୋଟ, ଯାହାକି ଆମ ନିଜକୁ ଧିକ୍ ଲାଗୁଛି ସାର୍। ଆଉ ପିଲାଙ୍କୁ ଗୋଟେ ଆମେ ଚକୋଲେଟ୍ ଦେଇପାରୁନୁ। ଆଉ ଆଜ୍ଞା ଭାରି ଦୁଃଖର କଥା ସାର୍, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜ୍ଞା ତାଙ୍କ ଆଲୋଚନା ଆଲୋଚନା ରହିଯାଉଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିବେ, କାରଣ ବିଧାନସଭା ଯେଉଁଟାକି ଆଜ୍ଞା ଅଚଳ କରିଦେଲେ, ଯେତେବେଳେ ପାଣି କଥା ଆଲୋଚନା ପାଇଁ ଆସିଲେ ସେଇ ଟାଇମ୍ରେ ଆଜ୍ଞା ଅଚଳ କରିଦେଲେ। ଏଠି ଆଜ୍ଞା ପ୍ରତିଶ୍ରୁତି ମିଳେ, କିନ୍ତୁ ପ୍ରତିଶ୍ରୁତିରେ ରହିଯାଏ। ଯାହାକି ଗୋଟେ 25 ବର୍ଷ ସରକାର ଆମକୁ ଆଜ୍ଞା ବୋତି ଖଟେଇ ଦେଇକି ଦେଖନ୍ତୁ, ଆଉ ଆମ ଦେହରେ ଆଜ୍ଞା ଅବସ୍ଥା ନାହିଁ, ସେ ସରକାର ଚାଲିଗଲା। କିନ୍ତୁ ଯେହେତୁ ଇଏ ଗୋଟେ ସରକାର, ନୂଆ ସରକାର ଆସିଲା, ଆ ଉପରେ ଆଜ୍ଞା ଆମର ବି ଭରସା ବି ଅଛି ଏବଂ ଥିଲା। ଆଜିକି ଆମେ ଆଜ୍ଞା 400 ପରଦିନ ବସିଗଲୁଣି, କିନ୍ତୁ ସରକାରଙ୍କର କଠୋର ନିଜର ଶୋଇଛନ୍ତି। କିନ୍ତୁ କଥା ଦେଲେ ଆମେ ମାର୍ଚ୍ଚ 27ରେ ପ୍ରତ୍ୟେକ ହର ଘରକୁ ପାଣି ଦବୁ, କିନ୍ତୁ ଆଜ୍ଞା ଯିଏ ପରିଚାଳନା କରେ ସିଏ ଖାଇବାକୁ ପାଏନି। କ'ଣ କରିକି ଦେବେ ଆଜ୍ଞା ଆମେ କହିପାରୁନୁ। କିନ୍ତୁ ଏଇଠି କିନ୍ତୁ ଆଜ୍ଞା ଆମେ ଯେଉଁ ପରିଚାଳନା କରୁଛୁ କେବଳ ଆଜ୍ଞା ମା ମାଉସୀମାନଙ୍କ ଯୋଗୁଁ। କିନ୍ତୁ ଏ ସରକାରଙ୍କୁ ବି କହି ରଖୁଛୁ, ଏମିତି ଗୋଟେ ସରକାର ଆମ ସାଙ୍ଗରେ ଛଳନା କରିକି ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ଗଲା, କିନ୍ତୁ ଏ ଏସିଏମ୍ଙ୍କ ନିଶ୍ୱାସରେ କିନ୍ତୁ ଏ ସରକାର ଘାଣ୍ଟି ଯେମିତି ନ ହେବେ, ପୁଣି ନହେଲେ ଏ ସରକାର ଚାଲିଯିବେ ଆଜ୍ଞା। ମୁଁ ବାରମ୍ବାର କହୁଛି। ଆଉ ମୋହନ ମାଝୀ ଯିଏ ଏ ପାଣି ବାଲାଙ୍କ ପାଇଁ ଆଜ୍ଞା ଦିନେ ରାସ୍ତାରେ ଶୋଇଥିଲେ, ସେଇ ମୁଖ୍ୟମନ୍ତ୍ରୀ ଯିଏକି ବିଧାୟକ ଥିଲେ, ଆଜି ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଆଜ୍ଞା ମୁଁ ଆପଣଙ୍କ ପାଖରେ ଚତୁର୍ଥ ପାଖରେ ହାତ ଯୋଡ଼ିକି ନିବେଦନ କରୁଛି, ସାର୍ ଆମ ଥାଳିକି ଏଇ 26,000 ପରିବାର ଥାଳିକି ସାର୍ କିଛି ଦାନା ପକାନ୍ତୁ। ହୁଏତ ମୋର 26,000 ପରିବାର ଥାଳିରେ କିଛି ଆଜ୍ଞା ପଡ଼ିଯାଉ, ଆଉ ଆଜ୍ଞା ବହୁତ ଖୁସି ରହିବେ। ମୋର ବହୁତ ଭାଇ ମରିଗଲେଣି, ବହୁତ ଭାଇ ଆଜ୍ଞା ଛାଡ଼ିକି ପଳେଇଲେଣି, କିନ୍ତୁ ଆଜ୍ଞା ଆପଣମାନେ ଅନୁରୋଧ, ଏଇଠି ମୋର ଯେତେ ଭାଇ ବସିଛନ୍ତି ସବୁ ମୁହଁକୁ, କାହା ମୁହଁରେ ଆଜ୍ଞା ହସ ନାହିଁ, ହସ ଫେରି ଯାଇଛି। କିନ୍ତୁ ଯଦି ମୋହନ ମାଝୀ ଆମକୁ ଦୟା କରିବେ, ଏ 26,000 ପରିବାରରେ ଆଜ୍ଞା ହସ ଫେରିବ। ଆଉ ସରକାରକୁ ଆଜ୍ଞା ଆଶୀର୍ବାଦ କରିବେ, ନହେଲେ ଆଜ୍ଞା ଗୁଣ୍ଡ ଉଡ଼ିଯିବ ସରକାର ଏ ନିଶ୍ୱାସରେ। ଆପଣମାନେ ଚତୁର୍ଥ ସ୍ତମ୍ଭ, ମୋର ଏ ସ୍ୱର ପଞ୍ଚାୟତ ରାଜ ମିନିଷ୍ଟରଙ୍କୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେମିତି ପହଞ୍ଚିଯିବା ଦରକାର। ଆଉ ଆଜ୍ଞା ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମକୁ କିଛି ଖବର ନ ଆସେ ଆମେ ବାଧ୍ୟ ହେଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ଘର ଭିତରକୁ ଆଗେଇବୁ। ମୁଖ୍ୟମନ୍ତ୍ରୀଙ୍କ ଘର ଭିତରେ ଆଜି ପଶିବା ପାଇଁ ଆଜ୍ଞା ଚେଷ୍ଟା କରିବୁ। ଚେଷ୍ଟା କରିବୁ କ'ଣ, ଯିବୁ ଆଜ୍ଞା, ଯେତେ ଆସୁ ଆଉ ଆମକୁ ଗୁଳି ମାରି ଦିଅନ୍ତୁ, କିନ୍ତୁ ଆଜ୍ଞା ଆଜି ତାଙ୍କ ଘର ଭିତରେ ଆମେ ନିଶ୍ଚୟ ପଶିବୁ। ସେଇଟା ଆଜ୍ଞା ଚିନ୍ତା କରୁଛୁ। ଏବେ ଯେତେବେଳେ ଆମର ଷ୍ଟାଫ୍ ମାନେ ଆସୁଛନ୍ତି ବା ସମସ୍ତେ ଗ୍ୟାଦରିଂ ଆମେ ଅଛୁ ଆଜ୍ଞା, କେତେବେଳେ ବି ଆଜ୍ଞା, କାରଣ ଖବର ଦେଲେ ତାଙ୍କ ଗୁଣ୍ଡା ବାହିନୀ ଲଗେଇକି ସେ ଆଜ୍ଞା ଆମକୁ ଅଟକେଇବା ପାଇଁ ଚିନ୍ତା କରିବେ, କିନ୍ତୁ ଆମେ ଆଜ୍ଞା ଯେମିତି ହେଲେ ତାଙ୍କ ଭିତରକୁ ଯିବା ପାଇଁ ଚିନ୍ତା କରିବୁ।
ଗୁଣ୍ଡା ଫୁଣ୍ଡା କିଛି ମାନିବୁ ନା।
ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି କୋଉଭଳି ଭାବରେ କ୍ଷୋଭ ରହିଛି ଜଳ ଯୋଗାଣ କର୍ମଚାରୀମାନଙ୍କର ଏବଂ ସେମାନେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ମୋହନ ସରକାର ଯେତେବେଳେ ବିଧାୟକ ଥିଲେ ସେତେବେଳେ ସେମାନଙ୍କ ସାଙ୍ଗରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର ଯେତେବେଳେ ଆସିବ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର ଦାବିକୁ ପୂରଣ କରିବେ। ତେବେ ଯେତେବେଳେ ବର୍ତ୍ତମାନ ମୋହନ ସରକାର ଗାଦିରେ ବସିଛନ୍ତି ସେତେବେଳେ ଏଇ ଭାଇମାନଙ୍କର, ଏଇ କର୍ମଚାରୀମାନଙ୍କର ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ଏବଂ ସେମାନଙ୍କ ପ୍ରତିଶ୍ରୁତି ସେମାନଙ୍କର ମନେ ପଡ଼ୁନି। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ସେମାନେ ବର୍ତ୍ତମାନ 3200 ଟଙ୍କା ହିଁ ଦରମା ପାଉଛନ୍ତି ଏବଂ ସିଏ ବି ସଠିକ୍ ସମୟରେ ପାଉନାହାନ୍ତି। ପାଖାପାଖି 7-8 ମାସ ବ୍ୟବଧାନରେ ଥରେ ସେ ଦରମାକୁ ସେ ପାଉଛନ୍ତି। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ମହଙ୍ଗା ଯୁଗ ଏବଂ ଏଇ ମହଙ୍ଗା ଯୁଗରେ ସେ ଯଦି ଏଭଳି ଭାବରେ ଏତେ ସ୍ୱଳ୍ପ ବେତନରେ କାମ କରିବେ ତେବେ ତାଙ୍କର ପରିବାର କେମିତି ଚଳିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତେବେ ସେମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଉଛନ୍ତି ଏବଂ ଏଥିପାଇଁ ମୋହନ ସରକାର ଦାୟୀ ହେବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ସରକାର କେତେ ଦିନ ବସିବା ପରେ ଏ କର୍ମଚାରୀମାନଙ୍କର ଦାବିକୁ ଶୁଣୁଛନ୍ତି ଏବଂ ଏଇ କର୍ମଚାରୀମାନଙ୍କ ପେଟରେ ଗଣ୍ଡେ ଦାନା ଦେଉଛନ୍ତି। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।